କୂଅରେ ପଡ଼ିଯାଇଥିଲା ଦନ୍ତା, କିନ୍ତୁ ସେ ହାର ନ ମାନି ନିଜସ୍ୱ ଉଦ୍ୟମରେ ନିଜେ କୂଅରୁ ବାହାରକୁ ବାହାରିଥିଲା। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ରିଆମାଳ ବ୍ଲକ ଅନ୍ତର୍ଗତ ନୂଆଡିହି ସେକ୍ସନର ଭାଲୁଚୋବା ଗ୍ରାମରେ। ସୂଚନା ଅନୁଯାୟୀ, ଗତକାଲି ବିଳମ୍ବିତ ରାତ୍ରିରେ ଏକ ଦନ୍ତା ନିଜ ସାଥୀମାନଙ୍କ ସହିତ ଯାଉଥିବା ବେଳେ ହଠାତ୍ ଏକ କୂଅରେ ପଡ଼ିଯାଇଥିଲା। ତେବେ କୂଅରେ ପଡ଼ିଯିବା ପରେ ମଧ୍ୟ ସେ ହାର ନ ମାନି 2 ଘଣ୍ଟା ପରେ ନିଜସ୍ୱ ଉଦ୍ୟମରେ ବାହାରକୁ ବାହାରିଥିଲା। କୂଅରୁ ବାହାରିବା ପରେ ଉକ୍ତ ଦନ୍ତାଟି ଜଙ୍ଗଲକୁ ଚାଲି ଯାଇଥିଲା। ଗ୍ରାମବାସୀଙ୍କ ନିକଟରୁ ଖବର ପାଇ ରେଞ୍ଜର ଦେବଦତ୍ତ ନନ୍ଦଙ୍କ ନିର୍ଦ୍ଦେଶ କ୍ରମେ ଦେବଗଡ଼ ଫରେଷ୍ଟର ପ୍ରସନ୍ନ ସାହୁ, ନୂଆଡିହି ଫରେଷ୍ଟର ଲାଣ୍ଡୁ କିରାଇ, ଫରେଷ୍ଟର ହରପ୍ରିୟା ସାହୁ, ମାନସୀ ମଞ୍ଜରୀ ନାୟକ ଘଟଣାସ୍ଥଳରେ ପହଞ୍ଚି ହାତୀକୁ ଉଦ୍ଧାର ପାଇଁ ସମସ୍ତ ବ୍ୟବସ୍ଥା କରୁଥିବା ବେଳେ କିନ୍ତୁ ହାତୀଟି ହାର ନ ମାନି ନିଜସ୍ୱ ଉଦ୍ୟମରେ କୂଅ ଭିତରୁ ବାହାରିଥିଲା। ଦେବଗଡ଼ରୁ ଶିବାଶୀ ଝାଙ୍କର, ଓଡ଼ିଶା ମୋବାଇଲ ଟିଭି।